କଲେଜ ସମ୍ମୁଖରୁ ଛାତ୍ରଙ୍କୁ ଉଠାଇ ନେଲେ ଦୁର୍ବୃତ୍ତ। ପ୍ରଥମ ବର୍ଷର ଇଞ୍ଜିନିୟରିଂ ଛାତ୍ରଙ୍କୁ ଖଣ୍ଡଗିରିରୁ ଅପହରଣ କରି ଜଟଣୀ ନେଇଯାଇଥିଲେ ଅଭିଯୁକ୍ତ। ପ୍ରୀତମ ଷଡ଼ଙ୍ଗୀ ନାମକ ଛାତ୍ରଙ୍କୁ ଏକ ବୁଲେଟରେ ଉଠାଇ ନେଇଥିଲେ। ଅଭିଯୋଗ ପରେ ଖଣ୍ଡଗିରି ଥାନା ପୋଲିସ ଛାତ୍ରଙ୍କୁ ଉଦ୍ଧାର କରିଥିଲା। ଗତକାଲି ରାତି 9:30ରେ ଅପହରଣ କରିବା ପରେ ରାତି 12ଟା ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି।
किडनैप वो मुझे सुंदरपदा से बोले थे आके हॉस्टल में छोड़ेंगे। एक बुलेट था, बुलेट में जिसमें मैं बैठा था। कितने बंदे थे? बंदे तो मेरे साथ 3 थे। जो अभी एक्यूज जो अंदर है वो था, बट वो चला रहा था गाड़ी, मैं बीच में बैठा था, पीछे एक और लड़का बैठा था।
हाँ, तो आपको बुलेट में लगे?
हाँ।
तो रास्ते में
सुंदरपदा नहीं, क्योंकि मैं उस मोमेंट पे मेरा दिमाग काम नहीं किया, मैं चिल्ला पाऊंगा या नहीं पाऊंगा, कुछ भी नहीं। वो किडनैपिंग करके वो मुझे बोले कि मुझे लेके जाएंगे। मेरा सर तब तक ऑलरेडी फट चुका था, मुझे हेवी ब्लीडिंग हो रहा था।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, କ'ଣ ଅପଡେଟ୍ ବର୍ତ୍ତମାନ ସାମ୍ନାକୁ ଆସିପାରୁଛି ଯିଏ ଅଭିଯୁକ୍ତ ରହିଥିଲେ ତାଙ୍କ ସମ୍ପର୍କରେ?
ଦେଖନ୍ତୁ, ଯୋଉ ଘରୋଇ କଲେଜ ଗେଟ୍ ସମ୍ମୁଖରୁ ଯେଉଁଭଳି ଭାବରେ ଛାତ୍ରଙ୍କୁ ଦୁର୍ବୃତ୍ତମାନେ ଉଠାଇ ନେବା ଘଟଣାରେ ଜଣକୁ ଗିରଫ କରାଯାଇଛି ଏବଂ ଦୁଇ ଜଣଙ୍କୁ ଏବେ ପୋଲିସ ଛାଡ଼ିଥିବା କଥା, 41 ନୋଟିସ୍ ଦେଇ ଛାଡ଼ିଥିବା କଥା ଯାହା ଏବେ ତାଜା ସୂଚନା ଆସି ପହଞ୍ଚୁଛି। ତେବେ ଛାତ୍ର ଜଣକ ଯେଉଁଭଳି ଭାବରେ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ସେ ଗେଟ୍ ସମ୍ମୁଖରେ ଛିଡ଼ା ହୋଇଥିଲେ ସେହି ସମୟରେ ତିନି ଜଣ ଦୁର୍ବୃତ୍ତ ଆସିଥିଲେ ଏବଂ ଦୁଇଟି ବାଇକ୍ରେ ଆସିଥିଲେ। ପ୍ରଥମେ ଜଣେ ବୁଲେଟରେ ଆସିଥିଲେ ଏବଂ ତାଙ୍କୁ ବସାଇ ଏବଂ ଜଣେ ମଝିରେ ବସାଇଥିଲେ ଏବଂ ପଛରେ ବସାଇ ତାଙ୍କୁ ଜଟଣୀ ଅଭିମୁଖେ ନେଇଯାଇଥିଲେ। ତାଙ୍କୁ ମାଡ଼ ମାରିଥିଲେ, ତାଙ୍କ ମୁଣ୍ଡ ଫାଟି ଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଜଟଣୀର ଏକ ରାସ୍ତା କଡ଼ରେ ଫୋପାଡ଼ି ଦେଇ ପଳେଇ ଯାଇଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ଘଟଣାସ୍ଥଳରେ ଯାହା ସୂଚନା ରହିଛି କି ଛାତ୍ରଙ୍କର ପରିବାର ଲୋକେ ଯେତେବେଳେ ଥାନାର ଦ୍ୱାରସ୍ଥ ହୋଇଥିଲେ ଏବଂ ଖଣ୍ଡଗିରି ଥାନା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ସେଠାକୁ ଯାଇଥିଲା ଏବଂ ଛାତ୍ରଙ୍କୁ ଉଦ୍ଧାର କରିକି ଆଣିଥିଲା। ତେବେ ନିଶ୍ଚିତ ଭାବରେ ଘଟଣାକୁ ଯେତେବେଳେ ଗମ୍ଭୀରତାର ସହ ନେଇ ଖଣ୍ଡଗିରି ଥାନା ପୋଲିସ ତଦନ୍ତ ଆରମ୍ଭ କରିଥିଲା, ଜାଣିବାକୁ ପାଇଥିଲା କି ଯେ ପୂର୍ବ ଶତ୍ରୁତାକୁ ନେଇକି ଏଭଳି ଘଟଣା ଘଟିଛି, ଯାହାକୁ ନେଇକି ଛାତ୍ରଙ୍କୁ ସେ ଅପହରଣ କରିଥିଲେ, ପରବର୍ତ୍ତୀ ସମୟରେ ମାଡ଼ ମାରି ଛାଡ଼ି ଦେଇଥିଲେ। ତେବେ ନିଶ୍ଚିତ ଭାବରେ ତେବେ ଯୋଉ ଜଣକୁ ପୋଲିସ ଗିରଫ କରିଛି ତାଙ୍କର ପରିଚୟ କଣ, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ତାଙ୍କର କୌଣସି ତାଙ୍କ ନାଁରେ ପୂର୍ବରୁ ଅପରାଧିକ ମାମଲା ଥିଲା କି ଏବଂ କାହିଁକି ସେ ଛାତ୍ର ଜଣକୁ
ବିଲକୁଲ ଅପରାଧିକ ପୃଷ୍ଠଭୂମିରୁ ବିଲଙ୍ଗସ୍ କରନ୍ତି କି ସେ ଯୁବକ ଜଣକ, ନିହାତି ଭାବରେ ଏ ତମାମ ଦିଗରେ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ଆମ ରିପୋର୍ଟର, ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।